ବିଧାନସଭାର ବାଚସ୍ପତି ହେଉଛନ୍ତି ଏବେ ସୁରମା ପାଢ଼ୀ। ହେଲେ ସୁରମା ପାଢ଼ୀ ସାମ୍ବିଧାନିକ ପଦରେ ବସିଥିବା ସତ୍ତ୍ୱେ ମଧ୍ୟ ନିଜ ପଦ ମର୍ଯ୍ୟାଦାକୁ ହାନି ଘଟାଇଛନ୍ତି। ଆମେ ଏଥିପାଇଁ ଏକଥା କହୁଛୁ, ବାଚସ୍ପତି ପଦ ହେଉଛି ଏକ ସାମ୍ବିଧାନିକ ପଦ। ଏହି ପଦରେ ଥାଇ ଜଣେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବ ନାହିଁ। କିନ୍ତୁ ସୁରମା ପାଢ଼ୀ ଯେଉଁଭଳି ଭାବରେ ମୋଦିଙ୍କର ବା ନରେନ୍ଦ୍ର ମୋଦି ଯେ ଦେଶର ପ୍ରଧାନମନ୍ତ୍ରୀଙ୍କର ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଲେ, ତାକୁ ନେଇ ଆରମ୍ଭ ହୋଇଯାଇଛି ତୀବ୍ର ସମାଲୋଚନା। ହଁ ଦର୍ଶକ ବନ୍ଧୁ, 2 ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ କାର୍ଯ୍ୟାଳୟକୁ ଆସିଥିଲେ। ପ୍ରତ୍ୟେକ ବିଧାୟକ ଏବଂ ମନ୍ତ୍ରୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କରିଥିଲେ। ହେଲେ ଏହାରି ଭିତରେ ନିଜେ ବାଚସ୍ପତି ସେ ପ୍ରୋଗ୍ରାମ ବା ସେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଯାହାକୁ ନେଇ ପଦ ମର୍ଯ୍ୟାଦାର ଗରିମା ନଷ୍ଟ ହେଉଛି ବୋଲି ଅଭିଯୋଗ ଆଣିଛି ବିଜେଡି। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ବିଜେପିର ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଲେ ଆଉ କଡ଼ା ସମାଲୋଚନାର ଶିକାର ହେଲେ ଓଡ଼ିଶା ବିଧାନସଭା ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ। ସାମ୍ବିଧାନିକ ପଦରେ ବସିଥିବା ସୁରମା ଦଳୀୟ କାର୍ଯ୍ୟକ୍ରମରେ ଦଳର ବ୍ୟାନର ତଳେ ବସିବା ବାଚସ୍ପତି ଗରିମାକୁ ବାଜିରେ ଲଗାଇ ଦେଇଛି। ଏକଥା ଏବେ ବିରୋଧୀଙ୍କୁ ଖୋରାକ ଯୋଗାଇଛି। ଯଦି ଦଳୀୟ ପତାକା ତଳେ ବାଚସ୍ପତି ତାଙ୍କ ଗରିମାକୁ ଅଜାଡ଼ି ଦେଲେ, ତେବେ ସେ ବିଧାନସଭାରେ ନିର୍ଦ୍ଦଳୀୟ କିପରି ରହିବେ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ, ଯାହା ଏକ ସାମ୍ବିଧାନିକ ପ୍ରଶ୍ନ ମଧ୍ୟ। ସୁରମା ପାଢ଼ୀ ବିଧାନସଭାର ବାଚସ୍ପତି। ଏ ପଦ ହେଉଛି ସାମ୍ବିଧାନିକ ଓ ନିର୍ଦ୍ଦଳୀୟ ମଧ୍ୟ। ଏ ପଦରେ ବସିବା ପରେ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହିବା କଥା। ଯେତେ ସମ୍ଭବ ରାଜନୈତିକ ଦଳଠାରୁ ତାଙ୍କର ଦୂରତା ରହିବା କଥା। ପୂର୍ବ ବାଚସ୍ପତିମାନଙ୍କୁ ଦେଖିଲେ ଏହା ହିଁ ସ୍ପଷ୍ଟ ହେଉଛି। ସମୟ ସମୟରେ ଦଳୀୟ ନେତାଙ୍କ ନିକଟରେ କୃତଜ୍ଞତା ଜଣାଇବାକୁ ବାଚସ୍ପତିମାନେ ଯାଇ ବେଶ୍ ନିନ୍ଦିତ ହେଉଛନ୍ତି। ଏମିତିକି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ବି ଦେଖାଯାଇପାରେ। ସେ ବାଚସ୍ପତି ପଦରେ ବସିବା ପରେ କୌଣସି ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାର ଚିତ୍ର ପଦାକୁ ଆସିନାହିଁ। ମାତ୍ର ସୁରମା ସବୁ ମାନ ମର୍ଯ୍ୟାଦାକୁ ଭୁଲିଗଲେ, ଦଳୀୟ କାର୍ଯ୍ୟକ୍ରମରେ ଯାଇ ସାମିଲ ହେଲେ। ଦଳର ସୁପ୍ରିମୋ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମ ଥିଲା, ଯାହା ପୁରା ଦଳୀୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସୁରମା ସାମିଲ ହୋଇନଥିଲେ କ'ଣ ହୋଇନଥାନ୍ତା କି? ସାମ୍ବିଧାନିକ ମର୍ଯ୍ୟାଦା ତ ରକ୍ଷା ପାଇଯାଇଥାନ୍ତା। ଓଡ଼ିଶା ବିଧାନସଭା ବାଚସ୍ପତିଙ୍କ ଗରିମା ତ ରହିଯାଇଥାନ୍ତା। ଏହାକୁ ନେଇ ଏବେ ଚାଲିଲାଣି ତୁମ୍ଭି ତୁଫାନ। ବିରୋଧୀଙ୍କ ଅଭିଯୋଗ, ଦଳ ପାଇଁ ସାମ୍ବିଧାନିକ ମର୍ଯ୍ୟାଦାକୁ କିପରି ବାଚସ୍ପତି ଦଳି ମକଚି ଦେଲେ? ଏଭଳି କାମ କରିସାରିବା ପରେ ସେ ବାଚସ୍ପତି ପଦରେ ବସିବାର ନୈତିକତା ରଖୁଛନ୍ତି କି? ଏପରି କାର୍ଯ୍ୟ ପାଇଁ ସେ କ୍ଷମା ମାଗିବା ଉଚିତ ବୋଲି କହିଥିଲେ। ଦେଖାଯାଉ ଏହାକୁ ସରକାରୀ ଦଳ କିପରି ନେଉଛନ୍ତି ଓ କି ଜବାବ ରଖୁଛନ୍ତି। Bureau report, hanger story. ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।